ଏ ଭିଡ଼ିଓଟି ମୁଁ ଶେଷରେ ବନେଇଥିଲି, କିନ୍ତୁ ଏଇଟା ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ରଖିବି, କାହିଁକି ନା ହେଇଛନ୍ତି ମାଛ। ମା, କେତେ ଛୋଟ! ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏବେ ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ସମୟ 9ଟା ପରେ ହେଇଗଲାଣି। ତ ମୁଁ ସକାଳୁ ଗାଧୁଆ ସାରି ଠାକୁର ପୂଜା ସାରି ଦେଇଛି। ବାବୁନୁ ଏବେ ଇପି ତିଆରି କରୁଛନ୍ତି। ଆଜି ମୁଁ ବାହାରିଥିଲି ଗାଁକୁ ଯିବା ପାଇଁ, କିନ୍ତୁ ସେ ମନା କଲେ, ନାଇଁ ଆଜି ଯାଅନି, କାଲି କିମ୍ବା ପରଦିନ ଆମେ ମିଶିକି ଯିବା। ମୁଁ ରହିବି ବୋଲି ମୋତେ ମନେଇବା ପାଇଁ ନିଜେ ଏବେ ଇପି ବନାଉଛନ୍ତି। ତାଙ୍କର ତ ଇପି ସରିଲାଣି, ସେ ଇପି ଖାଇ ଦେଇକି ଏବେ ପଳେଇବେ, ଅଫିସ୍ ଯିବେ ଭାରି। ଅଫିସରୁ ଆଜି କହିଛନ୍ତି କ'ଣ ଟିକେ ଜଲ୍ଦି ଆସିବେ। ଆସିଲେ କହିଛନ୍ତି ତ କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ, ସେମିତି କିଛି ଠିକ୍ ନାହିଁ। ସେ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ତ କିଛି ଠିକ୍ ନାହିଁ। ଦେଖିବା, ଯଦି ଆମେ ଯାଉ ତ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀଚୁଆଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକୁ ହିଁ କହନ୍ତି 2 ମିନିଟ୍ ବାଲା ମ୍ୟାଗି। ସତ କହିବା, ତମକୁ କେତେ ଟାଇମ୍ ଲାଗିଛି ଇପି ବନେଇବାକୁ?
ଇପି ବନେଇବାକୁ 3 ମିନିଟ୍।
ଆଉ ଗୋଟେ ମିନିଟ୍ କେମିତି ଅଧିକା ହେଲା? 2 ମିନିଟ୍ ତ ହେବା କଥା।
ଟିକେ ପାଣି ଅଧିକ ଦେଇଥିଲି ପାଣିଟାକୁ ମାରିବା ପାଇଁ।
ଓହୋ, ତମେ ଯେମିତି ସେ ଇପି ବି ସେମିତିକା କରୁଛ।
ତମେ କରିଥିଲ, ତାକୁ ପରିବା ଫରିବା ପକେଇ ବାଗେଇ କରିଥାନ୍ତ।
ଯାହା ହଉ, thank you ସକାଳୁ ମୋତେ ଇପି ବନେଇକି ଖୁଆଉଥିବାରୁ।
ମୁଁ କ'ଣ କଲି?
ମୁଁ ବାହାରୁଥିଲି ଗାଁକୁ ଯିବା ପାଇଁ, କହିଲେ ମୁଁ ତମକୁ ଇପି ବନେଇକି ଦେବି, ବୁଝେଇବା ପାଇଁ ଆଉ ନାଇଁ କି? ଠକ ଠକ।
ଆଚ୍ଛା ଆଚ୍ଛା, ଖାଇବା ଖାଇବା।
ଜଲ୍ଦି ଆସିବ। ଚାଲିଲେ ଅଫିସ୍।
First safety.
ହଁ।
ଫାଷ୍ଟ ସେଫ୍ଟି, ତାପରେ ଯାହା।
ବାଏ। ଆମେ ଏବେ ଫାଇନାଲି ବୁଲିଯିବା ପାଇଁ ରେଡ଼ି। ସବୁବେଳେ କହି କହିକା ମୋତେ ନେଉନଥିଲେ, ଫାଇନାଲି ଆଜି ନେଇକି ଯାଉଛନ୍ତି। ପୁଣି କୁଆଡ଼େ ବି ନେବେ ସେଇଟା ବି କହୁନାହାନ୍ତି, କହୁଛନ୍ତି ଗଲା ପରେ ଦେଖା ଅଛି। ହଉ, ଆପଣମାନେ ବି ଆସନ୍ତୁ, ଆମେ କୁଆଡ଼େ ଯାଉ। ସରପ୍ରାଇଜ୍ ନା, ତମ ସରପ୍ରାଇଜ୍ ମୁଁ ଜାଣିଛି। ସେଦିନ ସରପ୍ରାଇଜ୍ କହିକି ଦେଇଥିଲ, କ'ଣ ତରଭୁଜ ଦେଇଥିଲ। ଆଜି ପୁଣି ଆଜି କି ସରପ୍ରାଇଜ୍ ଦେବେ ତାଙ୍କୁ ହିଁ ଜଣା। କିନ୍ତୁ ଯାଉଛୁ ତ ବୁଲିବାକୁ, ଯୁଆଡ଼େ ବି ଯିବୁ ଆପଣମାନେ ବି ଆମ ସହିତ ଆସନ୍ତୁ, ଆପଣମାନେ ବି ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆସନ୍ତୁ ଯିବା। ଭୋକ ଲାଗିଲାଣି, ଯିବା ଖାଇଦେଇକି ଆସିବା ନାଇଁ କି ପିଓର ଭେଜ୍ରେ। ଏବେ ସମୟ 1 ହେଇଗଲାଣି, ଆମକୁ ଭୋକ ବି ଲାଗିଲାଣି। ଆମେ କହିଲୁ କୁଆଡ଼େ ବୁଲିବାକୁ ଯିବା ପୂର୍ବରୁ ଫାଷ୍ଟ ଖାଇ ନେବା। ତ ଏଠିକି ଆସିଥିଲୁ ବିରିୟାନୀ ଖାଇବା ପାଇଁ, ଭେଜ୍ ବିରିୟାନୀ ସରିଯାଇଛି। ତ ଦେଖିବା ଯାହା ଅଛି ତାହା ହିଁ ଖାଇନେବା। ଗୁରୁବାର ପାଇଁ ତ ପୁରା ପିଓର ଭେଜ୍ ହିଁ ଖାଇବାକୁ ପଡ଼ିବ। ତମର କ'ଣ ସାଧା? ବାବୁଙ୍କର ସାଧା, ମୋର ସ୍ପେଶିଆଲ ଥାଳି। ତମେ ବି ଏଇଥିରୁ ବି ଖାଇ ନେବ। ଭଲ ଦେଇଛନ୍ତି କିନ୍ତୁ ନା, ଏଇଟାରେ ତ ଭଲ ଅଛି, ବହୁତ ଭଲ ଅଛି। ସବୁ ପ୍ରକାର ଆଇଟମ୍ ଦେଇଛନ୍ତି।
10 ଟଙ୍କାରେ ସବୁ ପ୍ରକାର ଆଇଟମ୍ ଅଛି, ଏଇଟା ମାତ୍ର।
ଖାଇବା ସରିଲା, ଏବେ ବୁଲିବାକୁ ଯିବା ନାଇଁ କି?
ହୁଁ, ଚାଲ।
ପେଟ ଏବେ ଶାନ୍ତି, ସବୁ ଏବେ ଭଲ ହେବ। ନ ଖାଇଲା ପର୍ଯ୍ୟନ୍ତ ପେଟ ଖାଲି କୁଟୁରୁ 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 କୁଟୁରୁ। ଚାଲ।
ତମେ ଟିକେ ଏବେ ଖାଇକି ଆସି ପୁଣି କାକୁଡ଼ି ନୁହଁ, ଇଏ ଖାଇଲ, ଇଆଡ଼େ ଆଖୁ ରସ ପିଇ ସାରିଲଣି, ଇଆଡ଼େ ପୁଣି କାକୁଡ଼ି। ଏନି ପ୍ରୋବ୍ଲେମ୍?
ତମେ ଭାବୁନି କ'ଣ?
ମତେ ଟିକେ।
ତ କାହିଁ ତମେ ଖାଇନଥିଲ କି? ତମକୁ ପାଟି ଭଲ ଦେଇଥିଲା।
ମୁଁ ଚାଖୁନି ଆଉ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇ ଜାଗାରେ। ଏଇ ପିଲା ମୋତେ ଏଇ ସରପ୍ରାଇଜ ହିଁ ଦେଉଥିଲେ ନାଇଁ କି? ହଉ, ଚାଲନ୍ତୁ ଯିବା, ଆପଣମାନେ ବି ଆମ ସହିତ ବୁଲିବେ। ଏଣ୍ଟ୍ରି କରିଦେବା, ତାପରେ ଦେଖେଇବା।
ଆଜିର ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବେ, କାହିଁକିନା ଯେଉଁମାନେ ବି ଜୁ ଆସନ୍ତି ତ ସେମାନେ ବୋଧହୁଏ ସବୁକିଛି ଦେଖୁନଥିବେ। ତ ମୁଁ ଆଜି କିଛିଟା ସବୁ ଜିନିଷର ଅଳ୍ପ ସମୟ ପାଇଁ ହଉ ପଛେ ସବୁକିଛି ରେକର୍ଡ଼ କରିକି ଆଣିଛି। ତ ଆପଣ ନିହାତି ରୂପେ ଦେଖିବେ ଆଉ କହିବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଏ ଭିଡ଼ିଓଟି ମୁଁ ଶେଷରେ ବନେଇଥିଲି, କିନ୍ତୁ ଏଇଟା ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ରଖିବି, କାହିଁକିନା ଆପଣ ଏ ଭିଡ଼ିଓ ଦେଖିଲା ପରେ ହିଁ ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଜୀବଜନ୍ତୁ ତ ଆମ ପ୍ରକୃତିର ଦାନ। ଆମେମାନେ ଯେମିତି ସେମାନେ ବି ସେମିତି। ତ ସେମାନଙ୍କୁ ଭଲ ପାଆନ୍ତୁ, ସେମାନଙ୍କର ସୁରକ୍ଷା ପାଇଁ କି ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଚେଷ୍ଟା କରନ୍ତୁ। ତ ଯାହାଫଳରେ ଆମେମାନେ ଯେମିତି ଦୁନିଆରେ ଯେମିତି ରହିପାରୁଛେ, ତ ସେମାନେ ଯେମିତି ରହିପାରନ୍ତି, ବାସ୍ ସେତିକି ହିଁ ଟ୍ରାଏ କରନ୍ତୁ। ଭାବୁନୁ, ତା ଭିତରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ନା?
ସବୁ ପ୍ରକାର ଭେରାଇଟି ଫୁଲ ଲାଗିଛି ଆଉ।
ହଁ, ଆମକୁ ଯିଏ ଛାଡ଼ିବେନି କି ତା ଭିତରୁ?
ନା, ତା ଭିତରୁ ଆଲାଉ ନା। ଏଇଟା ଗୋଲ୍ଡେନ୍ ଫିସ୍ଟା ନା?
ହଁ।
ସେଇଟା ଗୋଟେ କେଡ଼େ ଗୋଟେ ହେଇଛି ନା? ସେପଟେ ଦେଖ।
ଦେଖିଛି ପା, ସେଠି ସବୁ ହ୍ୱାଇଟ୍।
କେତେ ପ୍ରକାର ମାଛ।
ମାରିନି ୱାନ୍। ହଁ, ଦେଖ, ଇଏ କେତେ ଛୋଟ ଛୋଟ ହେଇଛନ୍ତି ମାଛ। ମା, କେତେ ଛୋଟ। ପ୍ଲାଣ୍ଟେଡ। ଏ ବହୁତ ଛୋଟ। ମାଂସ ମାନେ କଣ ଯୋଉ ଛୋଟ ମାଛକୁ ମାରିକି ଖାଉଛନ୍ତି?
ଆମ ମାଛ ବି ଖାଇଦେବେ।
ସେ କେତେ ବଡ଼ ବଡ଼ ହେଇଛନ୍ତି ନା?
ଆମ ମାଛ ବି ଖାଇଦେବେ।
ହଁ।
ଆଉ ଗୋଟେ ଫିଲ୍ମ ନାହିଁ।
ସେଠି ସବୁ ବାରଟା ଛୋଟ ଛୋଟ। ଆଉ ଏଇ ଯୋଉ ଗୋରାମିନଟା, ଇଏ ବି ତ ବହୁତ ବଡ଼ ବଡ଼ ହେଇଛି। କେତେ ପ୍ରକାର ଅଛନ୍ତି।
ତେଲେପିଆ, ତେଲେପିଆ।
ଦେଖୁଛୁ, ଏ କେତେ ପ୍ରକାର। ଆମ ଘରେ ଏମିତିକା ହିଁ ଥିଲେ, ଏଇ ଦୁଇଟା ଯାକ କଲର୍। ସେଠି ଗୋଟେ ବସିଛି, ଆଉ ଗୋଟେ ଉପରେ ନା?
ସେପଟେ, ସେପଟେ ଆହୁରି ଗୋଟେ ତିନିଟା।
ଏଡେ ଏଡେ ହେଇଛନ୍ତି ନା, କେଡେ କେଡେ। ଏଟା ମୟୂର ଯୋଉ ଛୋଟ ପିଲା ଗୁଡ଼ାକ ନା, ପକ୍ଷୀ।
ନା, ଇଣ୍ଡିଆନ୍ ମୟୂର ଏଟା। ଏଟା ଅଣ୍ଡିରା।
ଏଇଟା କ'ଣ?
ତାର ଲାଞ୍ଜୁଡ଼ ଲାଞ୍ଜ।
ରିଭର୍ସ ପିଜନ୍। ଏଇଟା ଦୂରରେ ଅଛି ତ ଦେଖାଯାଉନି ସେମିତି। ଗୋଟେ ବଢ଼ିଆ ଜାଗା ଅଛି ନା?
ଏଇଟା ତ ଏବେ ବନା ହେଇଛି ବୋଧେ ଆଉ ଆଗରୁ ଆମେ ଆସିଥିଲୁ ନାହିଁ। ଭଲ ଲାଗୁଛି ଏଇଟା କିନ୍ତୁ ସବୁଜ ଲାଗୁଛି।
ବଢ଼ିଆ ଝରଣାଟେ ହେଇଛି, ମୟୂର ନା?
ନ୍ୟାଚୁରାଲ ଲାଗୁଛି, ଜଙ୍ଗଲ ଭିତରେ ଗଲା ଭଳିଆ।
ଏଇଟା କ'ଣ କୁକୁଡ଼ା? ଓ।
ଜୁମ୍ କରିକି କଣ?
କୁକୁ ଏ ଭାଇର ସେ ସିଆଡ଼େ ଗଲାଣି। ଦେଖ ବାବୁନୁ, କେତେ ପକ୍ଷୀ।
ବଢ଼ିଆ ସୁନ୍ଦର ସୁନ୍ଦର ନା?
ଏଇ।
ଏଇଠି ଆଣିବି କଣ?
ଏଇ। ସେକ୍। ତା ଭିତରେ ଆହୁରି ଅଛି। ଆ ନା କ'ଣ?
ଜାଣ୍ଡେ କନୁର।
ହେଇଛି ଦେଖୁନ ସେ।
ଜାଣ୍ଡେ କନୁର।
ଅନଉଛି। ଏଇଟା ଯୋଉ ସେପଟେ ଯୋଉଟା ଦେଖିଥିଲେ, ଲମ୍ବା ଲଞ୍ଜା ବାଲା। ଚାଲିଲୁ ଆମେ ବୁଲିବାକୁ ଗାଡ଼ିରେ।
ସଫାରି।
ଆଜି ଆଉ ଚାଲି ଚାଲି ଯିବାକୁ ହବାନି। କେତେ କ୍ୟୁଟ୍ ହେଇଛି ଏଇଟା। ସେ କେମିତି ଅନଉଛି। ଏଇଟା ପୁରା କ୍ୟୁଟ୍ଟା। ଏଇଟା ଗୁଣ୍ଡୁଚି ମାଙ୍କଡ଼ ନା? ସେପଟେ ଆଉ ଗୋଟେ ଚାଲୁଛି ସିଆଡ଼େ।
କାଠବିଡ଼ାଳି। ଆଚ୍ଛା, କାଠବିଡ଼ାଳି ମାଂସ।
ସେ ତ ହଁ ଟେକିବ କହୁଛ ତମେ, ହଉନି। ସରେଣ୍ଡର କରିଗଲା।
କିଛି ନାହିଁ।
ଦେଖା ଯାଉନାହାନ୍ତି ନାଇଁ କି? ଏଠି କହି ଗୋଟେ ଅଛି ନାଇଁ ରେ, ଏପଟେ ବି ଅଛି ବଡ଼।
ତିନିଟା।
यहाँ से देखो, सोने का टाइम है, हमें सो रहे हैं।
କେମିତି ଦେଖୁନ, ମଲା ଭଳିଆ ପଡିଛି।
ହଁ ବା, ଆଗ ପାଖକୁ ଯିଏ ଯଦି ଯିବ ଟାଉକିନା କରିଦେବେ।
ଆଉ ରହିବନି, ତା ଦାନ୍ତରେ ଯିବ।
ଇଏ କେତେ ଛୋଟ ନା?
ବାସନ କାଇମନ କୁମ୍ଭୀର।
ବାମନ, ବାମନ।
ବାମନ କାଇମନ।
ଛୋଟ ଛୋଟ।
नहीं कर पाएगा।
ଏଠି ସବୁଠୁ ବଡ଼ଟା।
मैं आऊंगा सीधा इसके ऊपर कूदूंगा, फिर से बाहर निकलूंगा।
अबे स्टैचू क्या है?
ଏ ଗୋଟାକ ଅଛି ନା? ହ୍ୱାଇଟ୍ ବାଲା, ସେଟା ବ୍ଲାକ୍ ନା?
ये दोनों रिश्ते में निकाली ना फोटो व्हाइट का।
ତମେ ତମ ଫୋନରେ ଉଠାଅ ନା।
तो उसका नाम है सम्राट।
ଏଇଟା।
इसका नाम है स्नेहा। तो सम्राट का वाइफ का नाम रेणुका। सम्राट का वाइफ का कलर कौन सा है? ब्राउन है, लेकिन वो पापा व्हाइट है, लेकिन बच्चा दिया ब्लैक।
ଦେଖ ଦେଖ, ଏ ମା ଡେଉଁଛି।
शाम को मिलता। ओके, निकाला फोटो। इसका रेगुलर मिलता। भैंसा का मांस, महिषी का मांस। निकाला फोटो इसका।
बिल्कुल निकाला।
हाँ, बाद में नहीं मिलेगा। उधर मैंने खड़ा करवाया है।
ये व्हाइट वाला हाँ, व्हाइट है ना?
ଏ କିନ୍ତୁ ଶୋଇଛି ଦେଖ, ପୁରା ଶୋଇଛି ନା?
ସେ ଗଛରେ ଯୋଉଟା ଦେଖାଯାଉନି। ବାବୁନୁ, ମୋର ଏଟା। ସେ କିନ୍ତୁ ଅନେଇକି ଅଛି ତାକୁ। ହାତୀ, ହାତୀ। ବାବୁନୁ, ଗୋଟେ ନବା କି ଏଥିରୁ ନେଇକି ରଖିବା ଘରେ?
ତମେ ନେଇକି ଚାଲ।
ଇଏ ବୋଉ, ସିଏ ମତେ ନବ କି ମୁଁ ତାକୁ ନେବି କେଜାଣି।
ଆଜି ଆଉ ଆଉ ବାକି ସବୁ କୁଆଡ଼େ?
ଗୁଡ଼ାକରେ ବି ଭଲ ନାଁ ଦଉଛନ୍ତି। ଏଇଟା ଗୋଟେ ତ ଶୋଇଛି, ଆଉ ଗୋଟେ ସେପଟେ।
ଏଇଠି ଉପରେ।
ଦେଖୁନ ଚାଲିଛି ଆନା।
ନନ୍ଦନ।
ହଁ, ତା ଭିତରକୁ ପଳେଇଲା ସେ। ଖାଲି ଏପଟକୁ ସେପଟ, ଏପଟକୁ ସେପଟ ହଉଛି ନା। ଆସ ଆସ, ଯିବା।
ଆଉ।
ଇଏ କଣ? କଣ ମଣିପୁରୀ? ତାର କେଡ଼େ ବଡ଼ ଶିଙ୍ଗ ହେଇଛି।
ମଣିପୁରୀ ହରିଣ। ହଁ।
ସେପଟେ ଆଉ କ'ଣ ଅଛନ୍ତି? ମା, ଏପଟେ କେତେ ସାରା ଅଛନ୍ତି। ଏଟା କ'ଣ?
ଇଏ ଖାଲି ହରିଣ।
ଏଗୁଡ଼ା ହରିଣ। କେତେ ଅଛନ୍ତି। ଓ, ଖାଇବା ଦଉଛନ୍ତି। ସିଂହ, ସିଂହୀ।
ଏଇଠି ସେଠି
ସେ ଡେଇଁ ପଡ଼ିବ। ସେ ଯେମିତି ଅନଉଛି, ମାନେ ଲାଗୁଛି ଯେମିତି ଡେଇଁ ପଡ଼ିବ ବୋଲି। ବାବୁନୁ, ଚାଲ ହେରି, ଆମେ ପଳେଇବା। ଡେଇଁ ପଡ଼ିବେ। ବୁଲୁଛି।
আয়, ঢুকে পড়ছে, যা।
दीजिए दीजिए शेयर।
ମୁଁ ଯେମିତିଆ ଖୋଜୁଛି ସେମିତିଆ କାହିଁ ନାହିଁ।
हाँ, 450 में दीजिए। ये बिलिंग में अंडर बिलिंग देंगे या कैश में? फुल बिलिंग में दीजिए, फुल बिलिंग दीजिए। हाँ, ठीक है, फुल बिलिंग।
ନା, ଏଇଟା ବଡ଼, ଏଇଟା ବଡ଼ ଅଛି। ସେ ହ୍ୱାଇଟ୍ ବି ବାଲା।
ସମ୍ବର।
ଓହୋ, ସମ୍ବର। ଏବେ ବୁଲାବୁଲି ଶେଷ, ମୋବାଇଲରୁ ଚାର୍ଜ ଶେଷ, ତାପରେ ବଡ଼ିରୁ ଏନର୍ଜି ବି ଶେଷ, ସବୁ ଶେଷ।
ଚାଲ, ଘରକୁ ଯିବା।
ଏବେ ଘରକୁ ଯିବା। ବୁଲାବୁଲି ବହୁତ ହେଇଗଲା। ତାପରେ ମୋବାଇଲରେ ବି ମେନ୍ କଥା ଚାର୍ଜ ବି ନାହିଁ।